କୁମାର ସାହୁ। ମୋ ସ୍କୁଲ ନାଁ ସାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ମୁଁ ଦ୍ୱିତୀୟ ଶ୍ରେଣୀର ଛାତ୍ର ଅଟେ। ମୁଁ ଆଜି ଗୋଟେ ଗପ କହିବାକୁ ଚାହୁଁଛି। ସେ ଗପର ନାଁ ହରିଣର ପ୍ରାର୍ଥନା। ଗୋଟେ ହରିଣ ତା ଛୁଆ ଥିଲା। ମାଟା ଘାସ ଖାଉଥିଲା, ଛୁଆଟିକି ଖାଇକି ବୁଲୁଥିଲା, ଖେଳୁଥିଲା। ଦେଖିଲା ତା ସାଙ୍ଗମାନେ ଖୁସି ଖୁସିରେ ଆଉଛନ୍ତି। ସେ ଭାବିଲା, ପାଖକୁ ଆସେ, ପଚାରିବି। ଯେତେବେଳେ ପାଖକୁ ଆସିଲେ, ପଚାରିଲା, "ଆରେ, ଆଜି ତମେ ଏତେ ଖୁସି କାହିଁକି ଅଛ?" ସିଏ କହିଲେ, "ଆମେ ଦୂରକୁ ବାଟକୁ ଯାଇଥିଲୁ, ସେଠି କଣିଆ କଣିଆ ଘାସ ଖାଇଲୁ, ଝରଣାରେ ବହୁଥିବା ପାଣି ପିଇଲୁ, ଆସିଲୁ।" ତାପରେ ତା ମାଆକୁ ସେ ବି ସିଏ କହିଲେ, ତା ମା କହିଲା, "ତୁ ମୋର ଗୋଟିଏ ବୋଲି ସନ୍ତାନଟା, ତୁ ଯାଆନା।" ସିଏ ଯେତେବେଳେ ଜିଦି କଲା, ସିଏ କହିଲା, "ହଉ, ତୁ ଯା, କିନ୍ତୁ ସନ୍ଧ୍ୟା ପୂର୍ବରୁ ଫେରି ଆସିବୁ।" ସିଏ କହିଲା, "ହଉ।" ସିଏ ଗଲା, କଣିଆ କଣିଆ ଘାସ ଖାଇଲା, ଝରଣାରେ ପାଣି ପିଇଲା। ଆସିଲା ବେଳେ ସେ ଜାଲରେ ଫସିଗଲା। ତା ମା କହିଲା, "ଆରେ, ଏତେ ଏତେ ଡେରି କ'ଣ ହେଇଗଲାଣି, ସେ ଆସିନି, ଯାଇକି ଦେଖେ କୁଆଡ଼େ ଗଲା।" ଯେତେବେଳେ ଗଲା, ଦେଖିଲେ ତା ଛୁଆ ଜାଲରେ ପଶିଛି। ମା ଯେତେବେଳେ ଛୁଆକୁ ବାହାର କଲା, ମାର ଖଣ୍ଡିଆ ହେଇଗଲା। ସେମାନେ ଯେତେବେଳେ ବାହାରକୁ ଯାଉଥିଲେ, ଦେଖିଲେ ଶିକାରୀ ବଇଛି, ଆଉ ଗୋଟେ ଜାଗାରେ ନିଆଁ ଜଳୁଛି ଆଉ ଜାଲ ଅଛି। ସେମାନେ ପ୍ରଭୁକୁ ଡାକିଲେ, କହିଲେ, "ପ୍ରଭୁ, ରାତି ହେଇଗଲାଣି, ବାଘ ଭାଲୁ ଆସିକି ଆମକୁ ଖାଇଦେବେ।" ତାପରେ ପ୍ରଭୁ ବର୍ଷା କଲେ, ନିଆଁ ଲିଭିଗଲା, ଘଡ଼ଘଡ଼ିରେ ଶିକାରୀ ପଳେଇଲା। ସେ ମା ଛୁଆ ଘରକୁ ଆସିଲେ। ରାସ୍ତାରେ ମା
ମୁଁ ଆଉ କେବେ ଜିଦି କରିବିନି।